ଶ୍ରୀକ୍ଷେତ୍ରରେ ଭକ୍ତିର ବର୍ଷା, ଗୁଣ୍ଡିଚା ମନ୍ଦିରରେ ଲାଗିଲା ତିନି ରଥ। ଗତକାଲି ତାଳଧ୍ୱଜ ଦେବଦଳନ ରଥ ପହଞ୍ଚିଥିବା ବେଳେ ନନ୍ଦିଘୋଷ ରଥ ମେଡିକାଲ ଛକ ନିକଟରେ ଅଟକି ରହିଥିଲା। ଆଜି ଝିପିଝିପି ବର୍ଷାରେ ହଜାର ହଜାର ଭକ୍ତ ରଥକୁ ଗୁଣ୍ଡିଚା ମନ୍ଦିରକୁ ଟାଣି ନେଇଥିଲେ। ଆଜି ଦିନ ସାରା ରଥାରୂଢ଼ ରହିବେ ତିନି ଠାକୁର। କାଲି ସନ୍ଧ୍ୟାବେଳେ ସନ୍ଧ୍ୟା ଧୂପ ପରେ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ ତିନି ଦିଅଁ। ଆଜି ରଥରେ ପ୍ରଭୁଙ୍କର ନୀତିକାନ୍ତି ଅନୁଷ୍ଠିତ ହେବ। ତ ତିନି ରଥ ଲାଗି ସାରିଛି ଗୁଣ୍ଡିଚା ମନ୍ଦିର ନିକଟରେ ଏବଂ ଆସନ୍ତାକାଲି ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଆଜି ରଥ ଉପରେ ବିରାଜମାନ କରିବେ। ବର୍ଷା ଲାଗି ରହିଛି ପୁରୀରେ, ତା ସତ୍ତ୍ୱେ ଗତକାଲିଠାରୁ ମେଡିକାଲ ଛକରେ ଅଟକି ରହିଥିବା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ଆଜି ଟାଣି ନେଇଥିଲେ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଭକ୍ତମାନେ। ଭକ୍ତମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ, ବର୍ଷାର କୌଣସି ପ୍ରଭାବ ପଡ଼ିନାହିଁ ଭକ୍ତମାନଙ୍କର ଉତ୍ସାହରେ। ଲକ୍ଷାଧିକ ଶ୍ରଦ୍ଧାଳୁ ଏବେ ବି ସମବେତ ହୋଇଛନ୍ତି ପୁରୀରେ ମହାପ୍ରଭୁଙ୍କର ଦର୍ଶନ ପାଇଁ। ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଗୁଣ୍ଡିଚା ମନ୍ଦିର ନିକଟରୁ। ଅକ୍ଷୟ, ତିନି ରଥ ପହଞ୍ଚି ସାରିଛି ଗୁଣ୍ଡିଚା ମନ୍ଦିର ନିକଟରେ, ତ କ'ଣ ରହିଛି ବର୍ତ୍ତମାନ, କିଭଳି ପରିବେଶ ଦେଖୁଛନ୍ତି ଏବଂ ଆଜି କ'ଣ ନୀତିକାନ୍ତି ଅନୁଷ୍ଠିତ ହେବ ରଥ ଉପରେ?
ଦେଖନ୍ତୁ ଶକ୍ତି, ଯେଉଁଭଳି ଭାବରେ ଗତକାଲି ଅଧାରେ ରହିଯାଇଥିଲା ମହାପ୍ରଭୁଙ୍କର ନନ୍ଦିଘୋଷ ରଥ, ସେ ରଥ ଆଜି ଟଣା ହେଇଥିଲା ଏବଂ ମୁଁ ଏବେ ତାର ବାସ୍ତବ ସ୍ଥିତି ଦେଖେଇବି କି ଦେଖନ୍ତୁ, ସିଧାସଳଖ ତିନି ରଥ ବର୍ତ୍ତମାନ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ଦଣ୍ଡାୟମାନ ହୋଇଛନ୍ତି। କାରଣ ଯେଉଁଭଳି ଭାବରେ ଆପଣ ଦେଖୁଥିବେ, ପ୍ରଥମେ ଡାହାଣ ପଟେ ଦେଖୁଥିବେ ହଳଦିଆ ରଙ୍ଗର, ସେ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ, ଯାହାକି ଏବେ ଆସି ପହଞ୍ଚିଲା ଏବଂ ବିଶେଷ ଭାବରେ ରଥ ଉପରେ ମହାପ୍ରଭୁଙ୍କୁ ଭକ୍ତମାନଙ୍କ ପକ୍ଷରୁ ଯାହା ତୁଳସୀ ଲାଗି କରାଯାଉଛି, ତାହାକୁ ପୂଜାପଣ୍ଡା ସାମନ୍ତ ହୁଅନ୍ତୁ ବା ଦୈତାପତି ସେବକ ହୁଅନ୍ତୁ, ମହାପ୍ରଭୁଙ୍କୁ ତୁଳସୀ ଲାଗି କରୁଛନ୍ତି ଏବଂ ମୋଟାମୋଟି ଭାବେ ମଧ୍ୟ ଭକ୍ତମାନେ ରୁଣ୍ଡ ହୋଇ ରହିଛନ୍ତି ରଥ ଚାରିପଟେ। ଏବଂ ରଥ ପାଖ ଦେଖିବେ, ରଥ ନିକଟରେ ମଧ୍ୟ ପୋଲିସ ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ୍ ଲଗାଯାଇଛି, କାରଣ ଯେଭଳି ଭାବରେ ଭକ୍ତ ଦର୍ଶନ ନ କରିବେ। ତେଣୁ ଏହାପରେ ଅନ୍ୟପଟେ ଦେଖିବାକୁ ଗଲେ ମହାପ୍ରଭୁଙ୍କର ଇଏ ହେଉଛି ମା ସୁଭଦ୍ରାଙ୍କ ରଥ, ଯେଉଁଠିକି ଗତକାଲିଠାରୁ ଦଣ୍ଡାୟମାନ ହୋଇ ରହିଥିଲା ଏବଂ ତା ପାର୍ଶ୍ୱରେ ଏବେ ଯିବା ବଳଭଦ୍ରଙ୍କ ରଥ ଏବଂ ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ବଳଭଦ୍ରଙ୍କ ରଥ କରାଯାଇଛି ଏବଂ ଯଦି କହିବା ତେବେ ସୁନ୍ଦର ଭାବରେ ଭକ୍ତମାନଙ୍କ ଦର୍ଶନ ପାଇଁ ମଧ୍ୟ ତାଙ୍କୁ ଛଡ଼ାଯାଇଛି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ତିନି ରଥ ବର୍ତ୍ତମାନ ଦଣ୍ଡାୟମାନ ହେଇସାରିଲେଣି ଏବଂ ଆଜି ମଧ୍ୟ 8:30 9ଟା ଥିଲା ରଥ ଟଣା। ତେଣୁ ବର୍ଷା ସତ୍ତ୍ୱେ ମଧ୍ୟ ଭକ୍ତମାନେ ରଥକୁ ଟାଣି ଟାଣି ଆଣି ଲଗେଇ ସାରିଛନ୍ତି। ପ୍ରାୟ ଘଣ୍ଟାଏ ଭିତରେ 9:50 ବେଳେ ରଥ ଆସି ଲାଗିଗଲା ଶ୍ରୀଗୁଣ୍ଡିଚା ମନ୍ଦିରରେ ଏବଂ ବିଶେଷ ଭାବରେ କହିବାକୁ ଗଲେ ଆପଣ ଦେଖୁଥିବେ ରଥ ତଳେ ମଧ୍ୟ ଭକ୍ତଙ୍କର ବେଶ ଭିଡ଼ ଜମିଛି। ତେଣୁ ମୋଟାମୋଟି ଭାବରେ ମଧ୍ୟ ଏହାକୁ ନେଇକି ମଧ୍ୟ ଅନେକ ଭକ୍ତଙ୍କ ମନରେ ମଧ୍ୟ ଆନନ୍ଦ ରହିଛି, କାରଣ କିଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେଣୁ ଆମ ସହିତ ଯୋଡ଼ି ଗଲେଣି ଗବେଷକ, ଯୋଡ଼ି ଗଲେଣି, ଜାଣିବା। ଭାଇନା, କ'ଣ କହିବେ? ବର୍ଷାରେ ଆପଣ ମଧ୍ୟ ଭିଜିଛନ୍ତି, କାଳିଆ ଠାକୁର ମଧ୍ୟ ଭିଜିଛି।
ଝିପି ଝିପି ବରଷାରେ ସୁରପୁରବାସୀ ମହାଆନନ୍ଦରେ କରୁଛନ୍ତି ରୋଳ। ଗତକାଲି ଥିଲା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି। କାଳିଆ ସାଆନ୍ତ ଚତୁର୍ଦ୍ଧା ମୂରତି ରଥତ୍ରୟରେ ବିରାଜମାନ କରି ରଥ ଗଡ଼ି ଚାଲିଥିଲା। ବଡ଼ ଠାକୁର ମା ସୁଭଦ୍ରାଙ୍କର ରଥ ଶରଧାବାଲି ଏ ଆଡ଼ପ ମଣ୍ଡପର ସମ୍ମୁଖରେ ଦଣ୍ଡାୟମାନ ହେଲେ। କାଳିଆ ସାଆନ୍ତ ସିଏ ଟିକେ ଭାବ ଭକ୍ତି କି କଷି କଷି ଧରାତକ ଧସି ଧସି କାଳିଆ ସାଆନ୍ତ ଆସି ବଡ଼ଶଙ୍ଖ ନିକଟରେ ରହିଲେ ଏବଂ ରାତିଯାକ ସେଠାରେ ଠିଆ ପହୁଡ଼ ଗଲା। ଲୋକମାନେ ଦର୍ଶନ କଲେ। ଆଜି ପ୍ରାତ ସମୟରୁ ମଙ୍ଗଳ ଆଳତୀ ଅବକାଶ ନୀତି ବଢ଼ିବା ପରେ ଫୁଲମାଳ ବେଶ ହୋଇ ମହାପ୍ରଭୁଙ୍କର ରଥ ଟଣା ହୋଇ ଆସି ଲାଗିଲେ ଆଡ଼ପ ମଣ୍ଡପରେ। ଏବଂ ଏହି ଆଡ଼ପ ମଣ୍ଡପରେ ରଥ ଲାଗିଲା ପରେ ରଥ ଉପରେ ଶ୍ରୀମନ୍ଦିରରେ ଯେପରି ସମସ୍ତ ନୀତିକାନ୍ତି ଗୋପାଳ ବଲ୍ଲଭ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ବଡ଼ଶୃଙ୍ଗାର ବେଶ ଏବଂ ବଡ଼ଶୃଙ୍ଗାର ଭୋଗ। ଏବଂ କେବଳ ଏହିଠାରେ ଶଙ୍ଖୁଡ଼ି ଭୋଗ ଲାଗିନଥାଏ, ଖଇ, କୋରା, କଦଳୀ, ପଣସ, ଆମ୍ବ ଏ ସମସ୍ତ ଶୀତଳ ଦ୍ରବ୍ୟ ଦ୍ୱାରା ମହାପ୍ରଭୁଙ୍କୁ ମଣୋହି କରାଯାଇଥାଏ। ଷୋଡ଼ଶୋପଚାର ପୂଜା ଦ୍ୱାରା ମଧ୍ୟ ଉପାସନା କରାଯାଏ। ଏବଂ ନିୟମ ରହିଛି, ଯେଉଁଦିନ ଆଡ଼ପ ନିକଟ ମଣ୍ଡପ ନିକଟରେ ରଥ ଲାଗିବ, ତା ବାସି ଦିନ ହିଁ ମହାପ୍ରଭୁ ଅନ୍ତର୍ବେଦୀ ମହୋତ୍ସବ କରିବା ପାଇଁ ଯଜ୍ଞବେଦୀ ଆଡ଼ପ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରିବେ। ଆସନ୍ତାକାଲି ସନ୍ଧ୍ୟା ଧୂପ ପୂଜା ବଢ଼ିବା ପରେ ସନ୍ଧ୍ୟା ସମୟରେ ମହାପ୍ରଭୁ ଗୋଟି ପହଣ୍ଡି ହୋଇ ଚତୁର୍ଦ୍ଧା ମୂରତି ଆଡ଼ପ ବେଦୀରେ ଯଜ୍ଞବେଦୀରେ ବିରାଜମାନ। ଏଇ ହେଉଛି ରଥଯାତ୍ରାର କାଳିଆ ସାଆନ୍ତଙ୍କର ମୂଳ ଲକ୍ଷ୍ୟ। ସେ କୋଉ ମାମୁଁ ମାଉସୀ ଘରକୁ ଯାଆନ୍ତିନି, ସେ ଅନ୍ତର୍ବେଦୀ ମହୋତ୍ସବ କରିବା ପାଇଁ ଆସିଛନ୍ତି। ଏଇ ଯଜ୍ଞବେଦୀ ତାଙ୍କର ମୁଖ୍ୟ ଆକର୍ଷଣ। ଏ ରଥଯାତ୍ରାର ତାଙ୍କର ମୁଖ୍ୟ ଲକ୍ଷ୍ୟସ୍ଥଳ ହେଉଛି ଏ ଯଜ୍ଞବେଦୀ। ଏ ଯଜ୍ଞବେଦୀରେ ସେ ଉପାସନା ହେବେ। ସାତ ଯାତାୟତର ଦ୍ୱୟରେ ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ। ଯିବା ଆସିବା 2 ଦିନ ଏବଂ ରହିବେ ଏଠି 7 ଦିନ। ବାହୁଡ଼ା ଦିନ ବାହୁଡ଼ି ଯିବେ। କାଳିଆ ସାନ୍ତଙ୍କୁ ଯେ କେହି ବ୍ୟକ୍ତି ଏଠି ଦର୍ଶନ କରେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ।
ଅନ୍ୟପଟେ ଯେଉଁ ମହାସ୍ନାନ ପରେ ମହାଜ୍ୱରରେ ପୀଡ଼ିଥିଲେ ମହାପ୍ରଭୁ ଏବଂ ପୁଣି ଥରେ ମହାପ୍ରଭୁ ଏଠି ଭିଉଛନ୍ତି, ତ ଏଠି କାହା ପାଇଁ ଭିଉଛନ୍ତି?
ଆଉ ଜର ହବନି, ଆଉ ଜର ହବନି। ଔଷଧ ଏମିତି ଖାଇଛନ୍ତି, ତେଲ ଏପରି ମର୍ଦ୍ଦନ ହେଇଛନ୍ତି ଯେ ଆଉ ଜର ତାଙ୍କୁ ଛୁଇଁବନି। ଫେରେ ଏଠି ତ ଆସିଛନ୍ତି ଏ ବର୍ଷାକାଳୀନ ଯାତ୍ରା। ଇଏ ଆଷାଢ଼ ମାସ ହେଉଛି ପ୍ରଥମ ବର୍ଷା ଜଳ ମହାପ୍ରଭୁ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଇନ୍ଦ୍ର ଦେବତା ଢାଳି ଦେଇଛନ୍ତି। ତେଣୁ ଏ ବର୍ଷ ସାରା ସଂସାରରେ କୃଷି ଅତ୍ୟନ୍ତ ଆନନ୍ଦମୟ ହେବ। ସମସ୍ତଙ୍କର, ଓଡ଼ିଶାର ବିଶ୍ୱବାସୀଙ୍କର ସମସ୍ତଙ୍କର ଧନ ଜୀବନ ସମସ୍ତଙ୍କର ପରିପୂର୍ଣ୍ଣ ହେବ। ଘରେ ଘରେ ଶାନ୍ତିର ବାତାବରଣ ଖୋଲିଯିବ ଏବଂ ମହାପ୍ରଭୁ ଏଇଠାରେ ରହିଛନ୍ତି କେବଳ ଭକ୍ତ ସହିତ ଆମୋଦ ପ୍ରମୋଦ କରିବା ପାଇଁ।
ଅନ୍ୟପଟେ ଯେଉଁ ମହାପ୍ରଭୁଙ୍କ କଥା ଯାହା କହିଲେ, ଖେଚୁଡ଼ି ଭୋଗ ଖାଇକି ଆସିଥିଲେ, ଏବେ ଖାଲି ଶୁଖିଲା ଭୋଗ ଖାଇବେ। ଶୁଖିଲା ଭୋଗରେ କ'ଣ କ'ଣ ମହାପ୍ରଭୁ
ଆପଣ ବାଟରେ ରଣ୍ଡ ଯେତେବେଳେ ଯାତ୍ରା କରନ୍ତି, ରାସ୍ତା ଟ୍ରେନ ବସରେ ବସିଲା କ'ଣ ଭାତ ଡାଲି ତରକାରୀ କରିକି ଆପଣ ଖାଆନ୍ତି କି? ଆପଣ ତ ଖାଆନ୍ତିନି। ଯେହେତୁ କାଳିଆ ସାଆନ୍ତ କଳିଯୁଗରେ ଦାରବୀ ତନୁ ଧାରଣ କରି ଲୀଳା କରୁଛନ୍ତି, ମାନବୀୟ ଲୀଳା, ତେଣୁ ବାଟରେ ଯେମିତି ଆମେ ମଟର ଭଜା, ସୋଲା ଭଜା, ବିଭିନ୍ନ ଶୁଖିଲା ଦ୍ରବ୍ୟ ଖାଇ ଆମର ପାକ ଭୋକ କ୍ଷୁଧାକୁ ମାରିଥାଉ, ସେ ତ ଭୋଜନୀ ଠାକୁର, ତେଣୁ ତାଙ୍କୁ ଭୋଗ ଦରକାର। ଗୋଟିଏ ଗୋଟିଏ କୋରା ଜାଣିଥାନ୍ତୁ ଆଗ ଅଧ କିଲୋ ଲେଖା ହବ। କୋରା, ପାଗ ଖଇ, ନଡ଼ିଆ ପାତି, ଦହି, ଖୁଆମଣ୍ଡା ଏବଂ ଆମ୍ବ, ପଣସ, ସପୁରୀ, এই ବିବିଧ ପ୍ରକାର ଶୀତଳ ଦ୍ରବ୍ୟ ଦ୍ୱାରା ମହାପ୍ରଭୁଙ୍କର ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ପୂଜା ଅନୁଷ୍ଠିତ ହୋଇଥାଏ ଏବଂ ବିଧିବିଧାନର ଅନୁସାରେ କୌଣସି ବ୍ୟତିକ୍ରମ ହୋଇନଥାଏ। ଷୋଡ଼ଶୋପଚାର ପୂଜା ଯେଉଁ ପୂଜା ହେବା କଥା ହେବ, କେବଳ ଭୋଗମଣ୍ଡପ ଏଠି ହେଇନଥାଏ। ତେଣୁ ମହାପ୍ରଭୁଙ୍କର ଏହି ପବିତ୍ର ଯାତ୍ରାରେ ସମସ୍ତେ ଆସି କାଳିଆ ସାନ୍ତଙ୍କୁ ଗୋଟିଏ ଦିନ ଆଡ଼ପ ମଣ୍ଡପରେ ଦର୍ଶନ କରିଗଲେ ମହାପ୍ରଭୁ ଖୁସି ହେବେ, ଆମେ ମଧ୍ୟ ଖୁସି ହେବା।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ସମସ୍ତେ ଖୁସି ହେବେ, କାରଣ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ଇଏ ହେଉଛି ଲୀଳା ଏବଂ ଏ ଲୀଳାରେ ଦେଖନ୍ତୁ ଯାହା ଗବେଷକ ମଧ୍ୟ କହୁଥିଲେ କି କିଭଳି ଭାବରେ ମହାପ୍ରଭୁ ସକାଳୁ ଉଠନ୍ତି ଏବଂ ଏଇଠାରେ ମଧ୍ୟ ସମସ୍ତ ଜିନିଷ ଖିଆଯାଏ। ଯେଭଳି ଭାବରେ ଶୁଖିଲା ଖାଦ୍ୟ ବା ଶୁଖିଲା ଭୋଗ ତାଙ୍କୁ କରାଯାଏ, ସେଥିରେ ବିଭିନ୍ନ ପ୍ରକାର ରକମର ପିଠା ରହିଥାଏ, ବିଭିନ୍ନ ରକମର ମଧ୍ୟ ଲଡ଼ୁ ରହିଥାଏ। ତେଣୁ ବିଶେଷ ଭାବରେ ଏହି ବ୍ୟବସ୍ଥାକୁ ଦେଖିବା ପାଇଁ ମଧ୍ୟ ଭକ୍ତମାନେ ଛୁଟି ଆସିଥାନ୍ତି, କାରଣ ଏଇ ରଥ ଉପରେ ହିଁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଏଇଠାରେ ହିଁ କରାଯାଏ। ଏବଂ ଯେହେତୁ ତିନି ରଥ ଦଣ୍ଡାୟମାନ ହେଇସାରିଲାଣି ଏବଂ ରଥ ନିକଟରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ବିଶେଷ ଭାବରେ ଯାହା ପ୍ରଶାସକଙ୍କ ପକ୍ଷରୁ କୁହାଯାଇଥିଲା କି କିଭଳି ଭାବରେ ଭକ୍ତମାନେ ରଥରେ ମହାପ୍ରଭୁଙ୍କୁ ସ୍ପର୍ଶ, ରଥକୁ କେମିତି ସ୍ପର୍ଶ କରିବେ, ତେଣୁ ସେହି ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ୍ ମଧ୍ୟ ପାଖରେ ରଖାଯାଇଛି, କେବଳ ଦର୍ଶନ ସ୍ପର୍ଶ କରିବେ ଏବଂ ରଥ ତଳୁ ସମସ୍ତ ଭକ୍ତମାନେ ଦର୍ଶନ କରିବେ। ତେଣୁ ନିଶ୍ଚିତ ପକ୍ଷେ କହିବାକୁ ଗଲେ ପାଗ ଦେଖନ୍ତୁ, ଯେଉଁ ବର୍ଷା ହେଉଥିଲା କିନ୍ତୁ ମହାପ୍ରଭୁଙ୍କ ରଥ ଯେତେବେଳେ ଲାଗିଯାଇଛି ବର୍ଷା ମଧ୍ୟ ନାହିଁ, ପାଗ କିନ୍ତୁ ମେଘୁଆ ରହିଛି। କିନ୍ତୁ ଇଏ ହେଉଛି ଚମତ୍କାର, କାରଣ ଯେତେବେଳେ ମହାପ୍ରଭୁଙ୍କର ଗତକାଲି ଘୋଷଯାତ୍ରା ଆରମ୍ଭ ହେଉଥିଲା, ମହାପ୍ରଭୁଙ୍କ ପହଣ୍ଡି ବେଳେ ଅହେତୁକ ଖରା ହେଉଥିଲା, କିନ୍ତୁ ଯେତେବେଳେ ମହାପ୍ରଭୁ ବିରାଜମାନ ରଥ ଉପରେ ତାପରେ ବର୍ଷା ଏବେ ଯାହା ଲାଗି ରହିଥିଲା, କିନ୍ତୁ ଯେତେବେଳେ ରଥ ଏଠି ପହଞ୍ଚି ସାରିଛି ତେବେ ବର୍ଷା ମଧ୍ୟ ଛାଡ଼ି ଯାଇଛି। ତେଣୁ ନିହାତି ଭାବେ କହିବା ସବୁକିଛି ମହାପ୍ରଭୁଙ୍କ ଏଇ ଅଲୌକିକ ଲୀଳା।